ଆଜି ଦୁଇଟି ଏମ୍ଓୟୁ ଦସ୍ତଖତ ହେଇଛି। ଗୋଟେ ଫର୍ ଏକ୍ସପୋର୍ଟ ଅଫ୍ ମ୍ୟାଙ୍ଗୋଜ୍, ଢେଙ୍କାନାଳରେ ଗୋଟେ ମ୍ୟାଙ୍ଗୋ ହବ୍ଟେ କରିକରି ସେଇଠୁ ବିଦେଶକୁ ରପ୍ତାନି କରିବା ପାଇଁ 15 ବର୍ଷ ପାଇଁ ଆଗ୍ରିମେଣ୍ଟ ଗୋଟେ ହେଇଛି। ସେ ପାଇଁ ମାନ୍ୟବର ମନ୍ତ୍ରୀ ଶ୍ରୀ କୃଷ୍ଣ ପାତ୍ର ଏଇଠି ଉପସ୍ଥିତ ଥିଲେ। ଆଉ ଗୋଟେ ମହିଳା ବିଭାଗ ମିଶନ ଶକ୍ତି ମାଧ୍ୟମରେ ବି ଗୋଟେ ଏମ୍ଓୟୁ ସାଇନ୍ ହେଇଛି ତାଙ୍କ ସହ to export fruit products from Orissa to other countries. ସେ ଦୁହି ଏମ୍ଓୟୁ ସାଇନିଂ ଆଜି କଲା ପରେ ସେଇଟା ଏ ବର୍ଷ, ଗତ ବର୍ଷ ଆମେ କରିଥିଲୁ ମ୍ୟାଙ୍ଗୋ ଏକ୍ସପୋର୍ଟ ଫ୍ରମ୍ ଢେଙ୍କାନାଳ, ତାପରେ ଆମର ପୋଟଲ ଆଉ ଡ୍ରାଗନ୍ ଫ୍ରୁଟ୍ ବଲାଙ୍ଗୀରରୁ, ତାପରେ ଅମୃତଭଣ୍ଡା, ପପାୟା ବି ଏକ୍ସପୋର୍ଟ ହେଇଛି। ୟା ଦ୍ୱାରା ଅଧିକା କ୍ୱାଣ୍ଟିଟି ଅଫ୍ ମ୍ୟାଙ୍ଗୋ ଆଣ୍ଡ ଢେଙ୍କାନାଳର ଆମ୍ବର ଚାହିଦା ବିଦେଶରେ ବହୁତ ରହିଛି, ଦିଲ୍ଲୀରେ ବି ରହିଛି, ଯାହା ମାନ୍ୟବର ମନ୍ତ୍ରୀ କହୁଥିଲେ। ସେ କହୁଥିଲେ କି ଢେଙ୍କାନାଳର ଆମ୍ବ ବହୁତ ମିଠା। ଯେମିତି ଢେଙ୍କାନାଳର ଲୋକ ସମସ୍ତେ ମିଠା, ଢେଙ୍କାନାଳର ଆମ୍ବ ବି ମିଠା। ତ ଢେଙ୍କାନାଳର ଆମ୍ବର ଚାହିଦା ବିଦେଶରେ ଅଧିକା ଥିବା କାରଣରୁ ତାକୁ ଏକ୍ସପୋର୍ଟ କରିବା ପାଇଁ ଉଦ୍ୟମ କରାଯାଇଛି। ଧୀରେ ଧୀରେ କୃଷି ବିଭାଗ, ହର୍ଟିକଲଚର ବିଭାଗ ଆଉ ମିଶନ ଶକ୍ତିକର ସେଥିରେ ଉଦ୍ୟମରେ ଆମେ ଆଗାମୀ ଦିନରେ ଆଉ ଆଗ୍ରୋ ପ୍ରଡ଼କ୍ଟସ୍, ହର୍ଟିକଲଚର ପ୍ରଡ଼କ୍ଟସକୁ ଏକ୍ସପୋର୍ଟ କରିବା ପାଇଁ ପଦକ୍ଷେପ ନେଉଛୁ।
ଆଜି ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ଦିନ କି ଆମ ରାଜ୍ୟ ଏଗ୍ରିକଲଚର ପ୍ରଡ଼କ୍ଟ ଏକ୍ସପୋର୍ଟ କରିବା ପାଇଁ ଗୋଟେ ଏମ୍ଓୟୁ କରିଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଚାମ୍ବରରେ। ଏଥିରେ ଖାଉଟି କଲ୍ୟାଣ ମନ୍ତ୍ରୀ ବି ଥିଲେ, ବିଭାଗର ସଚିବ, ମିଶନ ଶକ୍ତିର ଡାଇରେକ୍ଟର, ହର୍ଟିକଲଚରର ଡାଇରେକ୍ଟର, ପ୍ରଦାନ ଏନ୍ଜିଓର ଏକ୍ଜିକ୍ୟୁଟିଭ୍ସ ମାନେ ଏବଂ କୁଇନ୍ ପାତ୍ର ବୋଲି ଯିଏ ମ୍ୟାଙ୍ଗୋ ହବ୍ର ଏକ୍ସପୋର୍ଟ ପାଇଁକି ଦାୟିତ୍ୱ ନେଲେ, ତାଙ୍କ ସହିତ ବି ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟର ଏମ୍ଓୟୁ ହେଲା। ମୁଁ ଭାବୁଛି ଏଗ୍ରିକଲଚରରେ 80 ଭାଗ ପ୍ରଡ଼କ୍ଟ ବେସ୍ଡ ମହିଳା ହିଁ ଉପକୃତ ହୁଅନ୍ତି, ତାଙ୍କୁ ସଞ୍ଚୟ କରିବାରେ ହେଉ, ପ୍ରୋକ୍ୟୁର କରିବାରେ ହେଉ। ତେଣୁ ଇଏ ମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ ମହିଳାମାନଙ୍କର ଭୂମିକାକୁ ଆହୁରି ବଢ଼େଇବା ପାଇଁ ମିଶନ ଶକ୍ତି ବିଭାଗ ଯେଉଁ ଚେଷ୍ଟା କରୁଛି, ସେଥିରେ ଏଗ୍ରିକଲଚର ସହିତ ଏଗ୍ରିକଲଚର, ପ୍ରଦାନ ଏନ୍ଜିଓ ଓ ମିଶନ ଶକ୍ତିର ଯେଉଁ ଏଗ୍ରିମେଣ୍ଟ ଏମ୍ଓୟୁ ସାଇନ୍ ଆଜି ହେଲା, ଆ ଦ୍ୱାରା ବିଭିନ୍ନ ଡିଷ୍ଟ୍ରିକ୍ଟ ବେସ୍ଡ ପ୍ରଡ଼କ୍ଟ ଉପରେ ଫୋକସ୍ କରିହେବ ଏବଂ ମହିଳା ସଶକ୍ତିକରଣରେ ଇଏ ଗୋଟେ ଅଗ୍ରଣୀ ଭୂମିକା ନେବ।